ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଏକ ଗ୍ରାମ ପଞ୍ଚାୟତରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠନ ହୋଇଥାଏ, ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠନର ଉଦ୍ଦେଶ୍ୟ କ'ଣ ବା ସେ ସେହି ପଞ୍ଚାୟତରେ କି କି କାର୍ଯ୍ୟ କରିଥାଏ, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବେ, ତା ସହିତ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଗ୍ରାମାଞ୍ଚଳରେ ଥିବା ଗରିବ, ଅତି ଗରିବ ପରିବାରମାନଙ୍କୁ ଚିହ୍ନଟୀକରଣ କରି ସେମାନଙ୍କର ଆର୍ଥିକ ଓ ସାମାଜିକ ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ସେମାନେ କିପରି ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିପାରିବେ, ସେ ଦିଗ ପ୍ରତି ମୁଖ୍ୟତଃ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ତ ଗୋଟିଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଯାହାକୁ ଆମେ କହୁଛନ୍ତି GPLF ବା ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ଗଠନ ହୋଇଥାଏ। ତ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଯାହା କରିପାରେ ନାହିଁ, ତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ, ସେମାନଙ୍କର ସମ୍ବଳକୁ ନେଇ, ଦକ୍ଷତାକୁ ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାହା ସହଜରେ କରିପାରିଥାଏ। ତ ଗୋଟିଏ ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଯେଉଁ ଆଞ୍ଚଳିକ ମଞ୍ଚ ସହିତ ଜଡ଼ିତ ହୋଇ ରହିଥାନ୍ତି ବା ଯେଉଁ ଆଞ୍ଚଳିକ ମଞ୍ଚରେ ସାମିଲ ହୋଇଥାନ୍ତି, ତ ସେହି ଆଞ୍ଚଳିକ ମଞ୍ଚଟି କିପରି ଠିକ୍ ଭାବରେ କାର୍ଯ୍ୟ କରିପାରିବ, ସେ କିପରି ଠିକ୍ ଭାବରେ ପରିଚାଳିତ ହୋଇପାରିବ, ସେ ଦିଗ ପ୍ରତି ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସମସ୍ତ ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦେଇ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ସହିତ ସେମାନେ ଯେଉଁ ଅନୁଷ୍ଠାନରେ ସାମିଲ ଅଛନ୍ତି, ସେ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ହୋଇପାରେ, ପ୍ରଡ୍ୟୁସର ଗ୍ରୁପ ହୋଇପାରେ, ଆଞ୍ଚଳିକ ମଞ୍ଚ ହୋଇପାରେ ବା ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହୋଇପାରେ, ସେହି ଅନୁଷ୍ଠାନ ଗୁଡ଼ିକ କିପରି ଚିରସ୍ଥାୟିତ୍ୱ ହୋଇପାରିବେ, ସେ ଦିଗ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି କାର୍ଯ୍ୟ କରିଥାଏ। ତ ଯଦି ଆମେ ମୋଟାମୋଟି ଭାବେ ଚିନ୍ତା କରିବା, ଗୋଟେ ଗରିବ ବା ଅତି ଗରିବ ପରିବାରକୁ ଚିହ୍ନଟୀକରଣ କରି ସେମାନଙ୍କୁ ବିଭିନ୍ନ ଅନୁଷ୍ଠାନ ସହିତ ସାମିଲ କରେଇକିନି ସେମାନେ କେମିତି ଠିକ୍ ସମୟରେ ସମସ୍ତ ଆର୍ଥିକ ସେବା ପାଇପାରିବେ, ସେ ଦିଗ ପ୍ରତି କାର୍ଯ୍ୟ କରିଥାଏ। ତା ସହିତ ସେହି ପରିବାରମାନଙ୍କୁ ଏକାଧିକ ସ୍ଥାୟୀ ଜୀବିକା ଯୋଗାଇ ଦେଇ ସେମାନଙ୍କର ପରିବାରର କେମିତି ଆୟ ବୃଦ୍ଧି ହୋଇପାରିବ, ତାଙ୍କର ଜୀବିକାଟି ଚିରସ୍ଥାୟୀ ହୋଇପାରିବ, ସେ ଦିଗ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି କାର୍ଯ୍ୟ କରିଥାଏ। ଗୋଟିଏ ପଞ୍ଚାୟତରେ ଗୋଟିଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠନ କରାଯାଇକି କିପରି କାର୍ଯ୍ୟ କରୁଛି, ସେ ଦିଗ ପ୍ରତି ଆମେ ଏବେ ଆଲୋଚନା କରିବା। ତ ସମାଜର ଗରିବ, ଅତି ଗରିବ, ନିଷ୍ପେଷିତ ବ୍ୟକ୍ତିମାନଙ୍କର ଜୀବନଶୈଳୀର ପରିବର୍ତ୍ତନ ନିମିତ୍ତ ସାହାଯ୍ୟ କରିଥାଏ। ତ ଗ୍ରାମାଞ୍ଚଳରେ ଯେଉଁ ଗରିବ, ଅତି ଗରିବ ପରିବାର ରହିଛନ୍ତି, ସେମାନଙ୍କର ଜୀବନଶୈଳୀ ଯାହା ସମସ୍ତେ ଆମେ ଅନୁଭବ କରିଛନ୍ତି, ତ ସେଇ ଜୀବନଶୈଳୀ କିପରି ପରିବର୍ତ୍ତନ ହୋଇପାରିବ, ସେମାନେ ସମାଜର ମୁଖ୍ୟ ମୁଖ୍ୟ ସ୍ରୋତରେ କେମିତି ସାମିଲ ହୋଇପାରିବେ, ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ସେ କିପରି ପାଇପାରିବେ, ସେମାନଙ୍କର ପରିବାରଟି କିପରି ସ୍ଥାୟୀ ଜୀବିକା ପାଇପାରିବ, ସେ ଦିଗ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି କାର୍ଯ୍ୟ କରିଥାଏ। ଏହା ସହିତ ଆଞ୍ଚଳିକ ମଞ୍ଚ ମାଧ୍ୟମରେ ଗରିବ, ଅତି ଗରିବ ପରିବାରର ମହିଳା, ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରିବା। ତ ସ୍ୱୟଂ ସହାୟକ ଗୋଷ୍ଠୀ ଆମେ କାହିଁକି ଗଠନ କରିଥାନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୋର ପୂର୍ବ ଭିଡ଼ିଓରେ ଜାଣିଛନ୍ତି। ତ ଗୋଟିଏ ବ୍ୟକ୍ତି ବା ଗୋଟିଏ ଗରିବ ପରିବାର ବା ଗୋଟିଏ ଅତି ଗରିବ ପରିବାର ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଉଛି, ତ ସେଇ ଗୋଷ୍ଠୀ ମାଧ୍ୟମରେ ତାର ଜୀବନଶୈଳୀର ପରିବର୍ତ୍ତନ ହେଉଛି, ସେ କିଛି ଛୋଟ ଛୋଟ ସଞ୍ଚୟ କରିପାରୁଛି, ତା ସହିତ ତାର ଅସୁବିଧା ସମୟରେ ସେ ଋଣ ନେଇକିନି ତାର ଆବଶ୍ୟକତାକୁ ପୂରଣ କରିବା ସହିତ କିଛି ଜୀବିକାକୁ ଆପଣାଇ ପାରୁଛି। ତ ସେଥିପାଇଁ ପ୍ରତ୍ୟେକ ଗରିବ ବା ଅତି ଗରିବ ପରିବାର କିପରି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇପାରିବେ, ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି କାର୍ଯ୍ୟ କରୁଛି। ତ ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ସକ୍ଷମ ମହିଳାମାନଙ୍କୁ ଚିହ୍ନଟୀକରଣ କରି ସେମାନଙ୍କୁ ପ୍ରବର୍ତ୍ତାଇ ଓ ସହଯୋଗ ମାଧ୍ୟମରେ ଆଞ୍ଚଳିକ ମଞ୍ଚରେ ସାମିଲ କରିବା। ଅର୍ଥାତ୍ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଟି ସେହି ଗ୍ରାମରେ ଥିବା ଆଞ୍ଚଳିକ ମଞ୍ଚ ସହିତ ସାମିଲ ହୋଇନାହିଁ, ସେ କିପରି ଆଞ୍ଚଳିକ ମଞ୍ଚରେ ସାମିଲ ହୋଇପାରିବ, ସେ ସ୍ୱୟଂ ସହାୟକ ଗୋଷ୍ଠୀ ପାଖକୁ ଯାଇ ସେମାନଙ୍କୁ ପ୍ରବର୍ତ୍ତାଇ ସହଯୋଗ ମାଧ୍ୟମରେ ଆଞ୍ଚଳିକ ମଞ୍ଚରେ ସାମିଲ କରିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏକ କାର୍ଯ୍ୟ ଅଟେ। ତ ଏହା ସହିତ ସମସ୍ତ ସଭ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ସୁଦୃଢ଼ୀକରଣ କରିବା ସହିତ ଚିରସ୍ଥାୟିତ୍ୱ ପ୍ରତି କାର୍ଯ୍ୟ କରିବା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ଅଛନ୍ତି, ସେ ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ପ୍ରକାର ତାଲିମ ମାଧ୍ୟମରେ ସେଇ ସଦସ୍ୟମାନଙ୍କର ଦକ୍ଷତା ବଢ଼ାଇବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଟି କିପରି 10 ସୂତ୍ର ଅବଲମ୍ବନ କରିବ, ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ଯାହା ବି ସେମାନେ ନୀତି ନିୟମ ରଖିଛନ୍ତି, ସେମାନେ କିପରି ତାହାକୁ ସୁଚାରୁ ରୂପେ ପାଳନ କରିପାରିବେ, ସେ ଦିଗ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ, ଯାହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀଟି ଚିରସ୍ଥାୟିତ୍ୱ ଭାବେ କାର୍ଯ୍ୟ କରେ। ସହିତ ଆଞ୍ଚଳିକ ମଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସୂଚନା ଓ ତଥ୍ୟ ପ୍ରଦାନ କରିବା। ତ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ, ସେ କିପରି ତାଙ୍କର ଯାହା ଭିଜନ ଅଛି ସେ ଭିଜନ ପାଖରେ ପହଞ୍ଚି ପାରିବେ, ସଦସ୍ୟମାନଙ୍କର ଉନ୍ନତି ହୋଇପାରିବ, ସେଇ ଅନୁଷ୍ଠାନ ଗୁଡ଼ିକ ଚିରସ୍ଥାୟିତ୍ୱ ଲାଭ ହୋଇପାରିବ, ସୁଦୃଢ଼ ହୋଇପାରିବ, ସେ ଦିଗ ପ୍ରତି ଯାହା ବି ସୂଚନା ରହିଛି ବା ଯାହା ବି ତଥ୍ୟ ରହିଛି, ଠିକ୍ ସମୟରେ ସେଇ ତଥ୍ୟ ଆଉ ସୂଚନା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ପ୍ରଦାନ କରିଥାଏ। ତ ଏହା ସହିତ ସଂଘର କାର୍ଯ୍ୟକ୍ରମକୁ ଗତିଶୀଳ କରିବା ନିମିତ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ କର୍ମକର୍ତ୍ତାମାନଙ୍କର ଦକ୍ଷତା ବୃଦ୍ଧି କରିବା। ତ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯାହା ବି କାର୍ଯ୍ୟଧାରା ରହିଛି, ଯାହା ବି ଭିଜନ ରହିଛି, ଯାହା ବି ମିଶନ ରହିଛି, ତ ସେଇ ଭିଜନରେ ପହଞ୍ଚିବାକୁ ହେଲେ ସେଥିରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର, ସେ କାର୍ଯ୍ୟକର୍ତ୍ତାମାନଙ୍କର ଦକ୍ଷତା ବୃଦ୍ଧି ହେବା ନିହାତି ଆବଶ୍ୟକ। ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ବିଭିନ୍ନ ତାଲିମ ପ୍ରଦାନ କରି, ବିଭିନ୍ନ ସୂଚନା ଦେଇ, ବିଭିନ୍ନ ତଥ୍ୟ ଦେଇ ସେମାନଙ୍କର ଦକ୍ଷତାକୁ ବଢ଼ାଇଥାଏ। ତ ପଞ୍ଚାୟତ ସ୍ତରୀୟ ସଂଘରେ ଥିବା ସମସ୍ତ ଗରିବ, ଅତି ଗରିବ ପରିବାରମାନଙ୍କର ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ କରିବା। ତ ସେ ପଞ୍ଚାୟତରେ ଯେତେ ବି ଗରିବ ବା ଅତି ଗରିବ ସଦସ୍ୟମାନେ ଅଛନ୍ତି, ସେଇ ପରିବାରମାନଙ୍କର କେମିତି ସାମାଜିକ କ୍ଷେତ୍ରରେ ଉନ୍ନତି ହୋଇପାରିବ, ସେମାନେ ସମାଜର ମୁଖ୍ୟ ମୁଖ୍ୟ ସ୍ରୋତରେ ଯୋଡ଼ି ହୋଇପାରିବେ, ସରକାରଙ୍କର ସୁବିଧା ସୁଯୋଗ ପାଇପାରିବେ, ତା ସହିତ ସେମାନେ କେମିତି ପଲ୍ଲୀସଭା, ଗ୍ରାମସଭାରେ ଯୋଗ ଦେଇକିନି ସେମାନଙ୍କର ହକ୍ ଆଉ ଅଧିକାରକୁ ଜାଣିବେ, ସେମାନଙ୍କର ଯାହା ସମସ୍ୟା ଅଛି ତାକୁ ସେହି ଗ୍ରାମସଭା, ପଲ୍ଲୀସଭାରେ ଜଣାଇ ପାରିବେ, ସେ ଦିଗ ପ୍ରତି ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ତା ସହିତ ସେହି ଗରିବ ବା ଅତି ଗରିବ ପରିବାରଟି ଠିକ୍ ସମୟରେ କେମିତି ସମସ୍ତ ଆର୍ଥିକ ସେବା ପାଇପାରିବ, ତା ପରିବାରର ଆୟ ବୃଦ୍ଧି କରିପାରିବ, ସେ ଦିଗ ପ୍ରତି ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ହିସାବ କିତାବ ଯାଞ୍ଚ ଓ ସମୀକ୍ଷା କରିବାରେ ସହାୟତା ପ୍ରଦାନ କରିବା। ତ ସ୍ୱୟଂ ସହାୟକ ଗୋଷ୍ଠୀର ଯାହା ବି ଆର୍ଥିକ କାରବାର ହେଉଛି, ତା ଭିତରେ ସ୍ୱଚ୍ଛଳତା ରହିଛି କି ନାହିଁ, ଠିକ୍ ଭାବରେ ଆର୍ଥିକ କାରବାର ଗୋଷ୍ଠୀର ସଦସ୍ୟମାନେ କରିପାରୁଛନ୍ତି କି ନାହିଁ, ତା ପ୍ରତି ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ଏହା ସହିତ ଠିକ୍ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମୂଲ୍ୟାଙ୍କନ କରିବା ସହିତ ସମୀକ୍ଷା କରିବାରେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ଉପୁଜୁଥିବା ଦ୍ୱନ୍ଦ୍ୱର ସମାଧାନ କରିବା ସହିତ ଗ୍ରାମ ପଞ୍ଚାୟତ ସ୍ତରରେ ଉପୁଜୁଥିବା ସାମାଜିକ ସମସ୍ୟା ସମାଧାନ କରିବା ଦିଗରେ ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ଯେହେତୁ ଏକାଧିକ ସଦସ୍ୟ ଗୋଟିଏ ଅନୁଷ୍ଠାନରେ ଏକତ୍ରିତ ହେଉଛନ୍ତି, ତ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାରର ବିଷୟବସ୍ତୁକୁ ନେଇକି ବା କାର୍ଯ୍ୟକ୍ରମକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତ ସେଇ ଦ୍ୱନ୍ଦ୍ୱକୁ ଭଲ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବୁଝି ବିଚାରି ତାର ସମାଧାନ କରିବା ଦିଗରେ କାର୍ଯ୍ୟ କରିଥାଏ। ଏହା ସହିତ ପଞ୍ଚାୟତ ସ୍ତରରେ ଯାହା ବି ଆମର ସାମାଜିକ ସମସ୍ୟା ରହିଲା, ସେ ରାସ୍ତାଘାଟ ସମସ୍ୟା ହେଉ ବା ବିଜୁଳି ସମସ୍ୟା ହେଉ ବା ବଧୂ ହତ୍ୟା ହେଉ ବା ଆପଣମାନଙ୍କର ବାଲ୍ୟ ବିବାହ ହେଉ କି ଶିଶୁ ଶ୍ରମିକ ହେଉ, ଯାହା ବି ସାମାଜିକ ସମସ୍ୟା ରହିଛି, ସେ ସାମାଜିକ ସମସ୍ୟାକୁ ଭଲ ଭାବେ ଚିହ୍ନଟୀକରଣ କରି କିପରି ତାହା ସମାଧାନ ହୋଇପାରିବ, ସେ ଦିଗ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ଏହା ସହିତ ପଞ୍ଚାୟତ ସ୍ତରୀୟ ସଂଘ ପରିଚାଳନା ନିମନ୍ତେ ନୀତି ନିୟମ ନିର୍ଦ୍ଧାରଣ କରିବା। ତ ପଞ୍ଚାୟତ ସ୍ତରୀୟ ସଂଘର ଯାହା ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଯେଉଁ ଯେଉଁ ନୀତି ନିୟମ ଆବଶ୍ୟକ, ଯାହାଦ୍ୱାରା କି ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଏକ ଆଦର୍ଶ ଅନୁଷ୍ଠାନ ହୋଇପାରିବ, ସେ ଦିଗ ପ୍ରତି ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ଏହା ସହିତ ସରକାରୀ ସଂସ୍ଥା ଓ ଅନ୍ୟାନ୍ୟ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ତ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବିଭିନ୍ନ ପ୍ରକାର ସରକାରୀ ସଂସ୍ଥା ହେଉ ବା ସେବା ପ୍ରଦାନକାରୀ ସଂସ୍ଥା ହେଉ, ଯେପରିକି ବ୍ୟାଙ୍କ କି ବୀମା କିମ୍ବା କୌଣସି ଲାଇନ୍ ଡିପାର୍ଟମେଣ୍ଟ ହେଉ ବା କୌଣସି ଜୀବିକା ପ୍ରୋତ୍ସାହନକାରୀ ସଂସ୍ଥା ହେଉ, ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଠିକ୍ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇଥାଏ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆର୍ଥିକ, ଭୌତିକ ଓ ମାନବ ସମ୍ବଳର ସଠିକ୍ ପରିଚାଳନା କରି ଏହାର ଆର୍ଥିକ ସ୍ୱଚ୍ଛଳତା, ଚିରସ୍ଥାୟିତ୍ୱକୁ ଦୃଢ଼ କରିଥାଏ। ତ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯାହା ବି ମାନବ ସମ୍ବଳ ରହିଲା ବା ପ୍ରାକୃତିକ ସମ୍ବଳ ରହିଲା ବା ଭୌତିକ ସମ୍ବଳ ରହିଲା, ତା ସହିତ ଯାହା ବି ଆର୍ଥିକ କାରବାର ହେଉଛି, ତ ସେ ସବୁକୁ କିପରି ଠିକ୍ ଭାବରେ ପରିଚାଳନା ହୋଇପାରିବ, ସେଗୁଡ଼ିକୁ ବିନିଯୋଗ କରି କିପରି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୁଅନ୍ତୁ ବା ଅନୁଷ୍ଠାନ ହୁଅନ୍ତୁ, ଆଗକୁ ଗତି କରିପାରିବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିପାରିବେ, ସେ ଦିଗ ପ୍ରତି କାର୍ଯ୍ୟ କରିଥାଏ। ଏହା ସହିତ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ କାର୍ଯ୍ୟଧାରାରେ ସ୍ୱଚ୍ଛତା ଅବଲମ୍ବନ କରିବା।
ତ ଗୋଟିଏ ପଞ୍ଚାୟତ ସ୍ତରୀୟ ସଂଘ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ବି ଆର୍ଥିକ କାରବାର ହେଉ ବା ଅଣଆର୍ଥିକ କାରବାର ହେଉ କରିଥାଏ, ତ ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ କରିବା ଆବଶ୍ୟକ। ପ୍ରତ୍ୟେକ ସଦସ୍ୟମାନଙ୍କର ପଞ୍ଚାୟତ ସ୍ତରୀୟ ସଂଘ ପ୍ରତି ବିଶ୍ୱାସ ଆସିବା ଦରକାର, ଯାହାଦ୍ୱାରା କି ପଞ୍ଚାୟତ ସ୍ତରୀୟ ସଂଘଟି ଆଗକୁ ସୁଦୃଢ଼ ହୋଇପାରିବ, ସେମାନଙ୍କ ଭିତରେ କୌଣସି କନ୍ଦଳ ସୃଷ୍ଟି ହେବ ନାହିଁ। ଏହା ସହିତ ମହିଳା ଓ ଶିଶୁ ବିକାଶକୁ ପ୍ରାଧାନ୍ୟ ଦେବା। ତ ସେଇ ପଞ୍ଚାୟତ ସ୍ତରରେ ଯେଉଁ ମହିଳାମାନେ ଅଛନ୍ତି, ତ ସେହି ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେମାନେ ସେମାନଙ୍କର ହକ୍ ଆଉ ଅଧିକାର ଠିକ୍ ସମୟରେ ପାଇପାରିବେ, ସେମାନେ ସ୍ୱାଧୀନ ଜୀବନଯାପନ ଅବଲମ୍ବନ କରିପାରିବେ, ସେ ଦିଗ ପ୍ରତି ପଞ୍ଚାୟତ ସ୍ତରୀୟ ସଂଘ କାର୍ଯ୍ୟ କରିଥାଏ। ଏହା ସହିତ ଶିଶୁମାନଙ୍କର ଶିକ୍ଷାଗତ ହେଉ ବା ସ୍ୱାସ୍ଥ୍ୟଗତ ହେଉ, ସେମାନେ କିପରି ଉନ୍ନତି ହୋଇପାରିବ, ତା ପ୍ରତି ମଧ୍ୟ କାର୍ଯ୍ୟ କରିଥାଏ। ଏହା ସହିତ ସଭ୍ୟମାନଙ୍କ ମଧ୍ୟରେ ରୋଜଗାର ବୃଦ୍ଧି ଯୋଜନାକୁ ତ୍ୱରାନ୍ୱିତ କରିବା ନିମିତ୍ତ ସେବା ଓ ସହଯୋଗ ସେବା ସମୂହ ପ୍ରଦାନ କରିବା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସମସ୍ତ ସଦସ୍ୟମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରିକି, ସେମାନଙ୍କର ଦକ୍ଷତାକୁ ବିଚାରକୁ ନେଇ, ସେମାନଙ୍କର ସାଧନକୁ ବିଚାରକୁ ନେଇକିନି ଉପଯୁକ୍ତ ଜୀବିକା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯୋଗାଇ ଦେଇଥାଏ। ସେହି ଜୀବିକାଟି କିପରି ଚିରସ୍ଥାୟିତ୍ୱ ହୋଇପାରିବ, ସେହି ଜୀବିକା କିପରି ନିରନ୍ତର ଭାବେ ସେ ପରିବାରର ଆୟ ବୃଦ୍ଧି କରିବ, ସେ ଦିଗ ପ୍ରତି ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଯୋଗାଇ ଦେଇଥାଏ, ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇଥାଏ। ଏହା ସହିତ ପ୍ରଦର୍ଶନୀ ମେଳା, ଯାତ୍ରା କାର୍ଯ୍ୟକ୍ରମ ନିମିତ୍ତ ସରକାରଙ୍କ ସହିତ ହାତ ମିଳାଇ ସ୍ୱୟଂସହାୟକ ଗୋଷ୍ଠୀ ଗୁଡ଼ିକ ସହଯୋଗ କରିବା ଆବଶ୍ୟକ। ତ ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ଜୀବିକା ଆପଣାଇଲେ, ସେ ଜୀବିକାଟି କିପରି ଭଲ ମାର୍କେଟିଂ ହୋଇପାରିବ, ଭଲ ଦରରେ ସେଗୁଡ଼ିକ ସେଲ୍ ହୋଇପାରିବ, ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ମେଳାର ଆୟୋଜନ କରାଯାଉଛି। ଏହି ମେଳାରେ ସ୍ୱୟଂସହାୟକ ଗୋଷ୍ଠୀ ଗୁଡ଼ିକ ପଞ୍ଚାୟତ ସ୍ତରୀୟ ସଂଘ ମାଧ୍ୟମରେ ସାମିଲ ହେବା ଆବଶ୍ୟକ, ଯାହାଦ୍ୱାରା କି ତାଙ୍କର ସେମାନେ ଯେଉଁ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ସେ ଦ୍ରବ୍ୟଟି ଠିକ୍ ମୂଲ୍ୟରେ ବିକ୍ରି ହୋଇପାରିବ। ଏହା ସହିତ ଆୟ ବୃଦ୍ଧି ଯୋଜନା ତଥା ସଭ୍ୟମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଋଣ ବନ୍ଦୋବସ୍ତ କରିବା। ତ ସଦସ୍ୟମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ, ସଦସ୍ୟମାନଙ୍କର ଜୀବିକାର ଉନ୍ନତି ପାଇଁ ସେ ଯେଉଁ ଜୀବିକା ଆପଣାଇଲେ, ଯଦି ଅର୍ଥର ଆବଶ୍ୟକତା ଥାଏ, ତାହେଲେ କ୍ଷୁଦ୍ର ବିନିଯୋଗ ଯୋଜନା ମାଧ୍ୟମରେ ସେହି ସଦସ୍ୟମାନେ କିପରି ଋଣ ପାଇପାରିବେ, ସେ ଦିଗ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି କାର୍ଯ୍ୟ କରିଥାଏ। ଥିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠନର ଉଦ୍ଦେଶ୍ୟ ବା ଭୂମିକା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ଭିଡ଼ିଓକୁ ଶେଷ ଯାଏ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।